ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ମୁସଲମାନ ତାବିଜଟିଏ ପ୍ରସ୍ତୁତ କରି କହିବି। ଏହି ତାବିଜକୁ ଆପଣ ନିଜ ଘରେ ଯଦି ପ୍ରସ୍ତୁତ କରି ପିନ୍ଧୁଛନ୍ତି, ତେବେ ଏହି ତାବିଜଟି ପିନ୍ଧିବାର 2ରୁ 3 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଏକ ସାଦା କାଗଜ ନେବେ ଏବଂ ମୁଁ ବର୍ତ୍ତମାନ ଦୁଇଟି ଉର୍ଦ୍ଦୁ ଶବ୍ଦ ଲେଖୁଛି। ବର୍ତ୍ତମାନ ଯେଉଁ ଶବ୍ଦଟି ଲେଖିଲି, ଏହି ଶବ୍ଦଟି ନାମ ହେଉଛି ବଲ୍ ଏବଂ ବର୍ତ୍ତମାନ ଯେଉଁ ଶବ୍ଦଟି ଲେଖୁଛି ଏହାର ନାମ ହେଉଛି ନୁର୍। ତେବେ ମୁଁ ଯେଉଁପରି ଭାବେ ଦୁଇଟି ମୁସଲମାନ ଶବ୍ଦ ଲେଖିଲି, ଆପଣ ଠିକ୍ ଏହିପରି ଭାବେ ପ୍ରଥମେ ଦୁଇଟି ମୁସଲମାନ ଶବ୍ଦ ଲେଖିବେ ଏବଂ ମୁଁ ଯେଉଁ ଜାଗାରେ ଝିଅର ନାମ ଲେଖିଲି, ଆପଣ ଠିକ୍ ସେହି ଜାଗାରେ ଝିଅର ନାମ ଲେଖିବେ ଏବଂ ମୁଁ ଯେଉଁ ଜାଗାରେ ପୁଅର ନାମ ଲେଖୁଛି, ସେହି ଜାଗାରେ ଆପଣ ନିଜର ନାମକୁ ଲେଖିନେବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲେଖିସାରିଛି। ଆପଣ ଏହିପରି ଭାବେ ପ୍ରଥମେ ଯନ୍ତ୍ରଟି ପ୍ରସ୍ତୁତ କରିବେ ଏବଂ ଏହାପରେ ସେହି ମହାଶକ୍ତିଶାଳୀ ମୁସଲମାନ ମନ୍ତ୍ରଟି ମୁଁ ଏଇଠି ଲେଖୁଛି, ଯାହାକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ଟି ଅନ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ମନ୍ତ୍ରଟି ବର୍ତ୍ତମାନ ଲେଖିସାରିଛି, ଆପଣମାନଙ୍କୁ ଏ ମନ୍ତ୍ରଟି କହୁଛି। ଦେଖିପାରୁଥିବେ, ମନ୍ତ୍ରଟି ହେଉଛି କୁହୁ ବିଲାହି ୱାଲଜିନା ଆମନୁ ହୁବଲ ଲିଲାହି। ଏହି ମନ୍ତ୍ରଟିକୁ ଆପଣ ଲେଖିବେ ଏବଂ ଏହାପରେ ଆପଣ କ'ଣ କରିବେ ନା, ଯେଉଁ କାଗଜରେ ଏହି ଯନ୍ତ୍ରଟି ପ୍ରସ୍ତୁତ କରିଥିବେ, ସେ କାଗଜଟିକୁ ପୁରା ଫୋଲ୍ଡ କରିଦେବେ, ଛୋଟିଆଟେ କରିଦେବେ ଏବଂ ଏହାକୁ କଳା ସୂତାରେ ଭଲ ଭାବରେ ଗୁଡ଼େଇ ଦେବେ ଏବଂ ଏହାକୁ ଆପଣ ନିଜ ହାତରେ କିମ୍ବା ବେକରେ ବାନ୍ଧିକି ରଖିବେ 2ରୁ 3 ଦିନ ପର୍ଯ୍ୟନ୍ତ। ଯେଉଁଦିନ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ, ସେହିଦିନ ଆପଣ ଏହି କାଗଜ ଏବଂ ସେହି କଳା ସୂତାକୁ ନେଇ ପାଣିରେ ପକାଇଦେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ଯେଉଁ ଝିଅ ଦିନେ ଆପଣଙ୍କୁ ଘୃଣା କରୁଥିଲା, ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଧନ୍ୟବାଦ।